ଆଶା ଅନୁଷ୍ଠାନ ତରଫରୁ ରୋଗିଣା ଛାତ୍ରୀଙ୍କୁ ସହାୟତା। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକ ଅନ୍ତର୍ଗତ ନରିଶ ଗ୍ରାମ ପଞ୍ଚାୟତ ହୁର୍ଦଙ୍ଗା ଅନୁସୂଚିତ ଜାତି ସାହିର ଧୋବଲା ଭୋଇଙ୍କ 24 ବର୍ଷର କଲେଜ ପଢ଼ୁଆ ଝିଅ କୁମାରୀ ମାମୁନି ଭୋଇ, ଯିଏକି ଦୀର୍ଘ 6 ବର୍ଷ ଧରି ଏକ ଅଜଣା ରୋଗରେ ପୀଡ଼ିତ, ତାକୁ ଆଶା ଅନୁଷ୍ଠାନ ଓଡ଼ିଶା ଭୁବନେଶ୍ୱର ତରଫରୁ 11,000 ଟଙ୍କା ସହାୟତା ପ୍ରଦାନ କରାଯାଇଛି। ତାଙ୍କ ପରିବାର କଥା ନ କହିବା ଭଲ, କାରଣ ସେ କାମ କଲେ ପେଟ ପୋଷନ୍ତି, ନଚେତ୍ ଭୋକ ଉପାସରେ ସମୟ ଅତିବାହିତ କରୁଥାନ୍ତି। ସେ ବହୁ ଦୁଃଖ କଷ୍ଟରେ ରହୁଥିବା ଦେଖିବାକୁ ମିଳେ। ସେ ଗୋଟିଏ ଇନ୍ଦିରା ଆବାସ ଘରେ ରୁହନ୍ତି। କୁଲି କଷ୍ଟ କରି ପରିବାର ପୋଷଣ କରିଛନ୍ତି। ଯୁବ ସମାଜସେବୀ ଶ୍ରୀ ସୁକାନ୍ତ ତିଆଡ଼ିଙ୍କ ଅନୁରୋଧ କ୍ରମେ ଆଶା ଅନୁଷ୍ଠାନର ସଭାପତି ଶ୍ରୀ ଅକ୍ଷୟ କୁମାର ଭୋଇ, ସାଧାରଣ ସମ୍ପାଦକ ଶ୍ରୀ ବାମଦେବ ଦାସ ଓ ଉପସଭାପତି ଶ୍ରୀ ଅଭୟ କୁମାର ଦାସ, ଉପଦେଷ୍ଟା ଶ୍ରୀ ନକୁଳ ଦାସ ତଥା କୋଷାଧ୍ୟକ୍ଷ ଶ୍ରୀ ରବୀନ୍ଦ୍ରନାଥ ଦାସ ହୃଦଙ୍ଗା ଗ୍ରାମକୁ ଯାଇ ରୋଗିଣା ମାମୁନି ଭୋଇ ଓ ତାଙ୍କ ପରିବାରକୁ ଭେଟି ଏହି ସହାୟତା ପ୍ରଦାନ କରିଛନ୍ତି। ଏହାଛଡ଼ା କଟକ ବଡ଼ ମେଡ଼ିକାଲରେ ଯେଉଁପରି ସମସ୍ତ ଚିକିତ୍ସା ସହଜ ଓ ସୁବିଧାରେ ମାମୁନିକୁ ଯୋଗାଇ ଦିଆଯିବ, ସେଥିପାଇଁ ସମସ୍ତ ସୁବିଧା ଆଶା ଅନୁଷ୍ଠାନ ତରଫରୁ କରିବା ପାଇଁ ଅନୁଷ୍ଠାନର ସଭାପତି ପ୍ରତିଶ୍ରୁତି ଦେଇଥିଲେ। ଆଶାର ଏତାଦୃଶ ସାହାଯ୍ୟ ଓ ସହାନୁଭୂତି ପାଇଁ ନରିଶ ଗ୍ରାମର ଆଶାୟୀ ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଶୁଭଶ୍ରୀ ତିଆଡ଼ି ଭୋଇ ଆଶା ଅନୁଷ୍ଠାନକୁ କୃତଜ୍ଞତା ଜଣାଇଛନ୍ତି ଏବଂ ଆମ ସତ୍ୟ ଖବର ପରିବାର ତରଫରୁ ମଧ୍ୟ ଆଶା ଅନୁଷ୍ଠାନକୁ ବହୁତ ବହୁତ ଧନ୍ୟବାଦ। ସୁକନ୍ୟା ନାୟକଙ୍କ ରିପୋର୍ଟ, ସତ୍ୟ ଖବର।